ନା, ଆମର ଟିକାକରଣ କାର୍ଯ୍ୟକ୍ରମ ତ ଚାଲୁ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 2 କୋଟି 83 ଲକ୍ଷ ଟିକାକରଣ କରିସାରିଲୁଣି। 67% ଲୋକ ଫାଷ୍ଟ ଡୋଜ୍ ନେଇସାରିଲେଣି, ଆଉ ଯେଉଁମାନଙ୍କର ଅଲରେଡ଼ି ଡ୍ୟୁ ଅଛି ସେମାନଙ୍କର 72% second dose ନେଇସାରିଲେଣି। ପ୍ରେଗନେଣ୍ଟ ଓମେନ୍, ଗର୍ଭବତୀ ମହିଳା ବି 1 କୋଟି 1 ଲକ୍ଷ 60 ହଜାର ଟୀକା ନେଇସାରିଲେଣି। ବର୍ତ୍ତମାନ ଆମର ଟୀକା ଯୋଗାଣ ଠିକ୍ ଭାବରେ ଚାଲିଛି। ଏବେ ବି ଆମ ପାଖରେ 20 ଲକ୍ଷ ଟୀକା ମହଜୁଦ ଅଛି। ତା ଅନୁସାରେ ଆମେ ଆମର ଟିକାକରଣ କେନ୍ଦ୍ରକୁ ବଢ଼େଇଛୁ। ଆଜି ଆମର 1775ଟି ଜାଗାରେ ଟିକାକରଣ ହେଉଛି। ତେଣୁ ଆଜି ବି ଆମର ଯେଉଁ ଟାର୍ଗେଟ୍ ଅଛି ଦିନକୁ 4 ଲକ୍ଷ କରିବା ପାଇଁ, ଆଜି ବି 4 ଲକ୍ଷ ନିଶ୍ଚିତ ଭାବେ ଆମର ଟିକାକରଣ ଆଚିଭମେଣ୍ଟ ନିଶ୍ଚିତ ଭାବେ ହେବ। ଆମେ ବର୍ତ୍ତମାନ ମୋଷ୍ଟଲି ଫୋକସ୍ କରୁଛୁ ରୁରାଲ୍ ଏରିଆ, PHC level ଏବଂ ତା ତଳକୁ ଆମର ଯେଉଁ ସବ୍ ସେଣ୍ଟର ଅଛି ଏବଂ ବଡ଼ ବଡ଼ ଭିଲେଜ୍ ବି ଅଛି, ସେଗୁଡ଼ାକୁ ବି ଆମେ ଫୋକସ୍ କରୁଛୁ। ସେଇଥିରେ ବି ଆମର ସେସନ୍ ସାଇଟ୍ ଆଜି କରିଛୁ। ତେଣୁକରି ଆଜି ଆମର ଲକ୍ଷ୍ୟ ଯେତିକି ରଖିଛି ତାଠାରୁ ଆମେ ଅଧିକ ଟିକାକରଣ କରିବୁ ବୋଲି ଆମର ଆଶା ଅଛି। ନା, ଗ୍ରାମାଞ୍ଚଳରେ ଆମର ଯେତିକି ଟୋଟାଲ୍ ଟିକାକରଣ ହେଇଛି ସେଥିରୁ ଗ୍ରାମାଞ୍ଚଳର ସଂଖ୍ୟା ମୋର୍ ଦେନ୍ 60%। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକା ଟୀକା ନେଉଛନ୍ତି ଏବଂ ଯେହେତୁ ଆମର ଗ୍ରାମାଞ୍ଚଳର ଜନସଂଖ୍ୟା ବେଶୀ, ବେନିଫିସିଆରୀ ବେଶୀ, ତେଣୁ ଆହୁରି ଆମେ ଗ୍ରାମାଞ୍ଚଳକୁ ଫୋକସ୍ କରୁଛୁ। ଯେମିତି ସେମାନେ ଆସିକି ଟୀକା ନେବାରେ ସେମାନଙ୍କର ଯେମିତି କୌଣସି ଅସୁବିଧା ହେବନି, ତାକୁ ଦୃଷ୍ଟିରେ ରଖି ଆମେ ପ୍ରାୟ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଆମେ ଟିକାକରଣ କେନ୍ଦ୍ର କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅସୁବିଧା ପରିଲକ୍ଷିତ ହେଇନାହିଁ। ଆମର ଟୀକା ଯେତିକି ଆମେ ଟାର୍ଗେଟ୍ ରଖୁଛୁ ହେଉଛୁ। ଯଦି ସେମିତି ଦରକାର ପଡ଼େ ତାହେଲେ ଆମେ ଟିକାକରଣ କେନ୍ଦ୍ର ମହିଳାମାନଙ୍କ ପାଇଁ କରିବାରେ କୌଣସି ଅସୁବିଧା ନାହିଁ। ପ୍ରେଗନେଣ୍ଟ ୱିମେନ୍ ଯେଉଁମାନେ ଅଛନ୍ତି ତାଙ୍କୁ ତ ଦିଆହେଉଛି ଅଲଗା ଭାବରେ, ଆଉ କେବଳ ମହିଳାମାନଙ୍କ ପାଇଁ ବି କଲେ ହେବ।